ଆଜି ହେଉଛି ଧନତେରାସ। ବିଶ୍ୱାସ ରହିଛି ଆଜି ସୁନା, ରୂପା ଏବଂ ଅନ୍ୟାନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହ ଧନ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ଆଜି ବିଭିନ୍ନ ଗହଣା ଦୋକାନରେ ଭିଡ଼। ଧନତେରାସକୁ ଆଖି ଆଗରେ ରଖି ଜୁଏଲାରୀ ବ୍ୟବସାୟୀମାନେ ଗ୍ରାହକଙ୍କ ପାଇଁ ବିଭିନ୍ନ ଅଫର ମଧ୍ୟ ରଖିଛନ୍ତି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 30,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 31,360 ଟଙ୍କା ରହିଛି।
ଏ ବର୍ଷ ଧନତେରସରେ ଆମେ ଖିମଜିର ସବୁ ସୋରୁମ୍ରେ ଗୋଲ୍ଡ ଜୁଏଲାରୀ ଉପରେ ଫ୍ଲାଟ୍ 5.4%ର ଡିସକାଉଣ୍ଟ ଦେଉଛୁ ଟୋଟାଲ୍ ଭ୍ୟାଲ୍ୟୁ ଉପରେ, ଏବଂ ଡାଇମଣ୍ଡସରେ ମଧ୍ୟ ଅପ୍ ଟୁ 20% ଡିସକାଉଣ୍ଟ ରହିଛି, ଆଉ ୱାଚେସ୍ରେ ଫ୍ଲାଟ୍ 20% ଡିସକାଉଣ୍ଟ ରହିଛି ଏବଂ ସିଲଭର ଜୁଏଲାରୀରେ ମେକିଂ ଚାର୍ଜରେ 50% ଡିସକାଉଣ୍ଟ ରହିଛି।
ଏଭ୍ରି ଆପଣଙ୍କର ଯଦି ପ୍ରତି ଗ୍ରାମ କିଣୁଛନ୍ତି, ପର 10 ଗ୍ରାମରେ 1000 ରୁପିଜ୍ ଡିସକାଉଣ୍ଟ ଅଛି ଗୋଲ୍ଡ ଉପରେ। ଡାଇମଣ୍ଡ ଉପରେ ଫ୍ଲାଟ୍ 10% ଅଛି। ତା ସହିତ ଆମର ଗୋଟେ ଆଣ୍ଟିକ୍ ଡିଜାଇନ୍ ଅଛି, ଆଣ୍ଟିକ୍ ଉପରେ ପର୍ ଗ୍ରାମରେ 100 ରୁପିଜ୍ ଆଉ ମେକିଂରେ 50% ଅଫ୍ ଅଛି। ମେକିଂ ମାନେ ଅଲମୋଷ୍ଟ 200-300 ଟଙ୍କା ମେକିଂ ଆସିବ। ଆଣ୍ଟିକ୍ର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ଗୋଲ୍ଡ ଉପରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଆଜି ହେଉଛି ଧନତେରାସ, ବିଶ୍ୱାସ ରହିଛି ଆଜିର ଦିନରେ ବିଭିନ୍ନ ଗହଣା କିଣିଲେ, ସୁନା ହେଉ, ରୂପା ହେଉ ବା ଅନ୍ୟାନ୍ୟ ଧାତୁ ଦ୍ରବ୍ୟ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ, ତା ସହିତ ଘରକୁ ଧନ ମଧ୍ୟ ଆସିଥାଏ। ତ ଆପଣ ବର୍ତ୍ତମାନ କେଉଁ ଷ୍ଟୋର ରୁମ୍ରେ ଅଛନ୍ତି, କେଉଁ ଅଳଙ୍କାର ଦୋକାନରେ ଅଛନ୍ତି ଏବଂ ସେଠି ଭିଡ଼ କେମିତି ଲାଗିଛି ଆଜିର ଦିନକୁ ନେଇ?
ନିଶ୍ଚୟ ରୂପେ ଅପୂର୍ବ, ମୁଁ ଆପଣଙ୍କୁ କହିପାରିବି ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ଧନତେରାସ କ'ଣ ଓଡ଼ିଶାରେ ଲୋକ ବୁଝୁନଥିଲେ, ଜାଣୁନଥିଲେ, କିନ୍ତୁ ପରମ୍ପରା ଏବଂ ଅନ୍ୟାନ୍ୟ କଲଚରର ଯେଉଁ ପରମ୍ପରା ରହିଛି ତାକୁ ବର୍ତ୍ତମାନ ଲୋକମାନେ ଆପଣେଇଲେଣି। ଯଦିଓ ଓଡ଼ିଆ ପରମ୍ପରା ଏହା ନୁହେଁ, କିନ୍ତୁ ତଥାପି ମଧ୍ୟ ଯେଉଁ ଗୋଟେ ବିଶ୍ୱାସ ରହିଯାଇଛି ସେଇ ବିଶ୍ୱାସକୁ ସେମାନେ କେନ୍ଦ୍ର କରି ଆଜି ଆସିଛନ୍ତି କିଣିବାକୁ। ବିଭିନ୍ନ କ୍ୟାଟେଗୋରୀର ଲୋକ ଏଠି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ମୁଁ ଭୁବନେଶ୍ୱରର ଖିମଜି ଜୁଏଲାରୀ ସପ୍ରେ ରହିଛି, ଯେଉଁଠିକି ଆମେ କହିପାରିବା କେବଳ ସାଧାରଣ ଲୋକ ନୁହନ୍ତି, ବରଞ୍ଚ ଯେଉଁ ଜୁଏଲାରୀ ସପ୍ର ଓନର ମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି। କାରଣ ଧନତେରାସ ଓଡ଼ିଆ ଘରର ସ୍ତ୍ରୀ ଲୋକ କଥା କୁହନ୍ତୁ କିମ୍ବା କୌଣସି ଘରର ସ୍ତ୍ରୀ ଲୋକ କୁହନ୍ତୁ, ସୁନା ମାନେ ସେମାନଙ୍କ ପ୍ରତି ୱିକନେସ୍ ରହିଥାଏ। ତେଣୁ ସୁନା କିଣିବା ପାଇଁ ସେମାନଙ୍କୁ ଧନତେରାସର ଗୋଟେ ବାହାନା ମିଳିଯାଉଛି। ଆଉ ଯେଉଁ କଲଚର ରହିଛି ଯେ ଆଜି ଦିନରେ କୌଣସି ଧାତୁ କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି, ସେଇ କଲଚରକୁ ସେମାନେ ବଜାଇ ରଖିବା ପାଇଁ ଏଠାକୁ ଆସିଛନ୍ତି। ମୋ ସହିତ ଲେଡିଜ୍ ଅଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି ଧନତେରାସରେ ସୁନା କିଣିବା ପାଇଁ। ଯେଉଁ କଲଚର, ଯେଉଁ ଜିନିଷକୁ ବିଶ୍ୱାସ କରି ଆସିଛନ୍ତି, କ'ଣ ବିଶ୍ୱାସ ନେଇକି ଆସିଛନ୍ତି କିଣିବା ପାଇଁ?
ବିଶ୍ୱାସ ମାନେ ଏଇଥିପାଇଁ ଯେ ଲକ୍ଷ୍ମୀ ଘରକୁ ଆସିବେ, ସେଇଥିପାଇଁ ଧନତେରସରେ ଆମେ କିଛି କିଣୁ। ଆଉ ପ୍ରତିବର୍ଷ କିଣୁଛୁ, ଏ ବର୍ଷ ମଧ୍ୟ ଆସିଛୁ କିଣିବା ପାଇଁ। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯାହା ସେ କହୁଛନ୍ତି, ପ୍ରତ୍ୟେକ ବର୍ଷ କିଣିବାକୁ ଆସୁ ଏବଂ ଚଳିତ ବର୍ଷ ମଧ୍ୟ ଆସୁଛୁ କିଣିବାକୁ। ଆଉ ମଧ୍ୟ କିଛି ରହିଛନ୍ତି ଗ୍ରାହକ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ସୁନା ଦେଖୁଛନ୍ତି, ଧନତେରାସରେ କିଣୁଛନ୍ତି, ଆପଣମାନଙ୍କ ପାଇଁ ଫ୍ଲାଟ୍ ବି ରହିଛି, ଅଫର୍ସ ବି ରହିଛି, କେତେ ମନଲୋଭା ରହିଛି ଆଉ କ'ଣ ବିଶ୍ୱାସ ରହିଛି ଧନତେରାସକୁ ନେଇ?
ଆଜ୍ଞା, ଧନତେରସ ପାଇଁ ଆମେ ବେସିକାଲି ଲକ୍ଷ୍ମୀଙ୍କୁ ପୂଜା କରୁ, ସେଥିପାଇଁ ସୁନା କିଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ରହୁ। ସୋ ଆମେ ସେଥିପାଇଁ ଆସିଛୁ କିଣିବା ପାଇଁ।
ଫ୍ଲାଟ୍ ଯେଉଁ ରହିଛି ସେ ଫ୍ଲାଟ୍ କେତେ ଆକର୍ଷଣୀୟ ରହିଛି, ମେକିଂ ଚାର୍ଜ ସବୁଥିରେ ଫ୍ଲାଟ୍ ରହିଛି।
ବେସିକାଲି ଧନତେରସରେ ଭଲ ଡିସକାଉଣ୍ଟ ମିଳେ, ସେଥିପାଇଁ ଆମେ ଇଣ୍ଟରେଷ୍ଟେଡ୍ ହଉ କିଣିବା ପାଇଁ।
ନିଶ୍ଚୟ ରୂପେ ଧନତେରସରେ ଲକ୍ଷ୍ମୀ ତ ଆସିବେ, କିନ୍ତୁ ତା ସହିତ ଡିସକାଉଣ୍ଟ ବି ଆଉ ଗୋଟେ ବାହାନା, ଯେଉଁ ଡିସକାଉଣ୍ଟ ପାଇଁକା ସେମାନେ ଏଠାକୁ ଆସିଛନ୍ତି ଏବଂ ସେମାନେ ଏଠାକୁ ଆସିଛନ୍ତି କିଣିବା ପାଇଁକା। ମୋ ସହିତ ବର୍ତ୍ତମାନ ଆମେ କହିପାରିବା ଆଉ ମଧ୍ୟ କିଛି ଗ୍ରାହକ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଖିମଜି ଜୁଏଲର୍ସର, ଯେଉଁଠି ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କାରଣ ବର୍ତ୍ତମାନ ସମୟ ମାତ୍ର ଦିନ 11ଟା ହେଇଛି ଏବଂ ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ଆହୁରି ଅଧିକ ବଢ଼ିବ ଆମେ କହିପାରିବା। ମୋ ସହିତ ବର୍ତ୍ତମାନ ଜୁଏଲାରୀ ସପ୍ର AGM ଅଛନ୍ତି, ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବି ଏବଂ ତାଙ୍କ ସହିତ ହିଁ କଥା ହେବି। ସ୍ୱାଗତ କରୁଛି ଆପଣଙ୍କୁ OTV କି। କ'ଣ କହିବେ, ଧନତେରାସ ରହିଛି, କେତେ କ'ଣ ଆଜି ଇନକମ୍ ହେବ ବୋଲି, କେତେ ସେଲ୍ ହେବ ବୋଲି ଆଶା ରହିଛନ୍ତି ଆଉ ବେଷ୍ଟ ଅଫର ସବୁ କ'ଣ କ'ଣ ସବୁ ରଖାଯାଇଛି ଆଜି ପାଇଁକା?
ଆଜି ଆମେ ଭଲ ଫୁଟଫଲ୍ ଏକ୍ସପେକ୍ଟ କରୁଛୁ, କାହିଁକିନା ଆମର ଏ ବର୍ଷ ବାହାଘର ସିଜନ୍ ବି ଅଛି ଆଉ ରେଟ୍ ବି ଭଲରେ ଅଛି ଆଉ ଡିସକାଉଣ୍ଟ ବି ଆମେ ବହୁତ ଭଲ ଦେଇଛୁ। ଏଥର ଟୋଟାଲ୍ ଭ୍ୟାଲ୍ୟୁ ଉପରେ 5.4% ଅଫର୍ ଡିସକାଉଣ୍ଟ ଭ୍ୟାଲ୍ୟୁ ଦେଇଛୁ, ପ୍ଲସ୍ ସିଲଭର ଉପରେ 50% ମେକିଂ ଡିସକାଉଣ୍ଟ ଦେଇଛୁ। ତ ସାମ୍ନାରେ ମ୍ୟାରେଜ୍ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଭଲ ଫୁଟଫଲ୍ ରହିବ ଏ ବର୍ଷ।
ନିଶ୍ଚୟ ରୂପେ ଆପଣ ଯାହା ଦେଖୁଥିଲେ, ଯାହା ଆମକୁ AGM ମଧ୍ୟ ସୂଚନା ଦେଉଥିଲେ, ଗ୍ରାହକମାନେ ମଧ୍ୟ ସୂଚନା ରହୁଛନ୍ତି, କାରଣ ଲକ୍ଷ୍ମୀ ତ ଗୋଟେ ପଟେ ଆସିବେ ଆଉ ବାହାନା ବି ସୁନା କିଣିବାର, କାରଣ ସେ ବାହାନାକୁ କେହି ହାତ
ତେବେ ସୁନା କିଣିବା।